ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ବୁଧବାର। ଚାଲନ୍ତୁ ଦେଖିବା, ମୋ ଥଣ୍ଡା ଟିକେ କମିଯାଇଛି। ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କ'ଣ ହେଉଛି। ଆଜି ବୁଧବାର, ଆମ ଛୁଆ ଆଜି ଲାଷ୍ଟ ଆଇଁଷ ଖାଇବେ। ଏ ଆର ବୁଧବାର ଯାଏଁ ଖାଇବେନି, ଛୁଆଙ୍କ ମୁଣ୍ଡ ପାଗଳା ହେଇଯିବ। ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କ'ଣ ହେଉଛି। ବଡ଼ ନାନୀ, ସାନ ନାନୀ, ଡୁଡୁ ପାଖକୁ ତ ଯାଇପାରିବେନି, ଥଣ୍ଡା ଟିକେ ଟିକେ କମିଛି। ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଆମେ ରୋଷେଇ ଘରକୁ ପଳେଇ ଆସିଛେ। ନାନୀ ପୁରା ଖାଇବା ରେଡ଼ି କରିଦେଇଛନ୍ତି। ସାନ ନାନୀ ଏବେ ଗାଧୋଇବାକୁ ଯିବେ। ଡୁଡୁ କତିରୁ ଆସିଲେ। ଡୁଡୁ ଆମର ଜଲ୍ଦି ଖାଇସାରିଲାଣି। ବର୍ତ୍ତମାନ ମୁହଁ ଦୁଃଖ, ମନ ଦୁଃଖରେ ଅଛନ୍ତି। ତାଙ୍କର ଫୁଟା ତରକାରୀ ଆଜି ବନ୍ଦ। ବଡ଼ ନାନୀ କହୁଛନ୍ତି ଗାଧୁଆ ବେଳେ ଖାଇଦେବୁ। ଆମର ଡୁଡୁର ରୁଟି ରେଡ଼ି, ପିଠା ହେଇଯାଇଛି, ଆଉ ଗୋଟେ ପିଠା ବସିଛି, ଭଜା ବି ରେଡ଼ି। ଖାଇଲା ବେଳେ ଦେଖାଉଛି। ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ସାନୁ ମହାରାଜ ଘୋଡ଼େଇ ହେଇକି ଶୋଇକି ବେଡ଼ରେ ଖାଉଛନ୍ତି। ବଡ଼ ନାନୀ ବି ଖାଉଛନ୍ତି। ମୋର ଖାଇବା ହେଇଯାଇଛି, ମୁଁ ଆଜି ଉପରକୁ ପଲେଇ ଯିବି। ସାନ ନାନୀ ଗାଧଉଛନ୍ତି। ଡୁଡୁ ସୁନ୍ଦରୀ, ଡୁଡୁ ଶୋଇଛି। ଝାଳୁ ଏଇଠି ଖାଉଛନ୍ତି। ହାଇ କରିଦିଅ। ବର୍ତ୍ତମାନ ଆମେ ପିଠା, ରୁଟି, ଭଜା ଖାଇସାରିକି କଥା ହେଉଛି। ମେଡ଼ିସିନ ଖାଇମି, ଥଣ୍ଡା ହେଇଛି। ଚାଲ, ମୁଁ ଖାଇସାରିକି ଦେଖୁଛି ଗାଧୁଆ ରୋଷେଇ କ'ଣ ହେଉଛି। ଡୁଡୁ, ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଲି। ଡୁଡୁ ସୁନ୍ଦରୀ ଖାଉଛି। ତାହେଲେ ତା ମୁହଁ ଟିକେ ଇଏ କରିଦିଅନି ଏପଟକୁ। ଡୁଡୁ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା, ଛୁଆ ଆମର ସ୍କୁଲ ପଳେଇଗଲେଣି। ବର୍ତ୍ତମାନ 10ଟା ହେଇଗଲାଣି। ଖାଲି ଆମ ମମି ଯାଇକି ମଝିଆ ବୋଉ କତିରେ ଗପିଲେଣି। ଦି ଯା ଆମେ ଯେମିତି ତିନି ଯା, ବାପା ନାହାନ୍ତି, ବାପାଙ୍କ ରୁମ୍ ଫାଙ୍କା। ବଡ଼ ନାନୀ ବି ନାହାନ୍ତି। ବଡ଼ ନାନୀ ବୋଧେ କଲେକ୍ସନରେ କୁଆଡ଼େ ପଳେଇଛନ୍ତି। ଚାଲନ୍ତୁ ରୋଷେଇ ଘରେ ଯିବା, ଦେଖିବା। ବଡ଼ ନାନୀ ବର୍ତ୍ତମାନ କଲେକ୍ସନରୁ ପଳେଇ ଆସିଲେଣି। କ'ଣ ଖାଇବ ନାନୀ? ଆଜି ଗାଧୁଆବେଳର କ'ଣ ରୋଷେଇ ହବ ନାନୀ, ଟିକେ କହିଦିଅ।
କଣ ହବ କଣ କନଫର୍ମ ନୁହଁ, କଣ ଗୋଟେ ହବ।
ବାପା ଆମର ନେଇ ଆସିଛନ୍ତି ଘର ସାମାନ। ଚାଲନ୍ତୁ କାଢ଼ିଲା ବେଳେ ଦେଖାଉଛି। ଆଣିଛନ୍ତି ପାମ୍ପଡ଼, ଚିନି, ଜିରା, ତେଲ, ଡାଲି, ଅରୁଆ ଚାଉଳ ସେପଟେ ଅଛି। ଏସବୁ ଆସିଗଲା ଆମର 15 ଦିନର ସାମାନ। ମାସିକିଆ ନୁହଁ, ମାସିକିଆ ଆସେ ଯେ ମାସେ ଯିବନି ଏତିକି ଜିନିଷ। ଏତିକି ହେଲା ଆମର ଆଳୁ, ପିଆଜ, ଅଦା, ରସୁଣ, ସର୍ଫ, ସେଠି ଲୁଣ। ଏତିକି ଜିନିଷ ହେଲା ଆମର ଆସିଯାଇଛି। ବାପା ନେଇକି ଆଇଛନ୍ତି ଛକରୁ। ବାପାଙ୍କର ଖାଇବା ବଢ଼ା ହେଉଛି ରୁଟି, ଫୁଟା ତରକାରୀ, ସିଝା ଅଣ୍ଡା ବାପାଙ୍କର। ଆମର ଫୁଟା ତରକାରୀ, ଭାତ। ଆମର ମଝିଆ ବୋଉ ବର୍ତ୍ତମାନ ଗାଧେଇକି ଆସିଲେ। ବର୍ତ୍ତମାନ ଆମର ଠାକୁର ସଞ୍ଜ ଦେବା ସରିଗଲା, ସମସ୍ତଙ୍କୁ ଜୁହାର ହେବା ବି ସରିଗଲା। ଚାଲନ୍ତୁ ଦେଖୁଛୁ ରାତିର ଖାଦ୍ୟ କ'ଣ ହେଉଛି। କାଲି ସୁଦଶା ବ୍ରତ ପାଇଁ ସାଙ୍ଗମାନେ ଜୋରସୋରରେ କାମ ଚାଲିଛି। ଖାଇବା ପିଇବା ବି ସରିଗଲାଣି, ଭ୍ଲଗ୍ ବନେଇବାକୁ ମନେ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ। କାଲି ସକାଳେ ପୁଣି ଦେଖାଉଛି କାଲି ସକାଳେ କ'ଣ ହେଉଛି। ଆଉ।
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। ଆମର ପୁରା ଜୋରସୋରରେ ସାଙ୍ଗମାନେ କାମ ଚାଲିଛି କାଲି ସୁଦଶା ବ୍ରତ ପାଇଁ। ଶୁଭରାତ୍ରି, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ଟାଟା।